ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ବିସ୍ଫୋରଣ। ସୋସିଆଲ ମିଡିଆରେ ଧୃତରାଷ୍ଟ୍ରଙ୍କର ଉଦାହରଣ ଦେଇ କଲେ ନିଶାନା। ନାଁ ନ ନେଇ କହିଲେ, କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଅନ୍ୟାୟ ରୋକିବାକୁ ପ୍ରୟାସ କରନ୍ତି ନାହିଁ। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା ଦେବ ନାହିଁ। ନିଶାନା ନବୀନ ନା କିଏ, ତାକୁ ନେଇ ଚର୍ଚ୍ଚା। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଚାରିଥରର ବିଧାୟକ ସହିତ ନବୀନ ସରକାରରେ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ଥିଲେ ଢୋଲକିଆ। ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କର ବାସଭବନରେ ବିଜେପି ସାଂସଦଙ୍କର ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାମିଲ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବୈଠକ ନେଇ ସୂଚନା। ବାଣୀବିହାର କ୍ୟାମ୍ପସରୁ ଚାଲିଛି ଅଣଛାତ୍ର ତଡ଼ା ଅଭିଯାନ। ବନ୍ଦ ଥିବା ହଷ୍ଟେଲ ରୁମ୍ର ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ଚାରିଟି ହଷ୍ଟେଲରୁ ତଡ଼ିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବେଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବିଲ୍ଡିଂ ପ୍ଲାନ୍ର କପି ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରାଇବେ ବିଲ୍ଡର। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି। ଖୋଲୁଛି ମହାନଦୀ। ଜଳବନ୍ଦୀ ଜଗତସିଂହପୁର ବିଭିନ୍ନ ଅଞ୍ଚଳ। ଗାଁରେ ପଶିଲା ପାଣି। ନଦୀବନ୍ଧ ଉପରେ ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିର 30 ପରିବାର। ଅପରେସନ ପ୍ରହାରରେ ପୋଲିସକୁ ବଡ଼ ସଫଳତା। ନମ୍ବର ବିହୀନ କାରରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ବିନିକା ପୋଲିସ। ୟାମା ବାଇକ୍ ସହିତ 3 ଜଣ ଅଟକ।